ଏ ହାତ ଆଉ ଧରିବ ନାହିଁ ବନ୍ଧୁକ। ଏ ହାତ ବନ୍ଧୁକ ଧରିବ ନାହିଁ କି ମୁଣ୍ଡ ଉଡ଼ାଇବ ନାହିଁ। ବନ୍ଧୁକ ଛାଡ଼ି କରିବୁ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ହେବ ମାଓମୁକ୍ତ। ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀ ଛାଡ଼ିଲେ ହାତରୁ ବନ୍ଧୁକ, କରିବେ ଏବେ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଡେଡଲାଇନ୍ ଯେତିକି ପାଖେଇ ଆସୁଛି, ଜିଲ୍ଲା ପୋଲିସ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସେତିକି ତତ୍ପରତା ଦେଖିବାକୁ ମିଳିଛି। ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶକ୍ରମେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନେତୃତ୍ୱରେ ମାଓ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ପୋଲିସର ଘନ ଘନ ଆକ୍ରମଣରେ ଭୟଭୀତ ହୋଇ ଓ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗୋଟେ ପରେ ଗୋଟେ ହାର୍ଡକୋର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଏ ପରିପ୍ରେକ୍ଷୀରେ କନ୍ଧମାଳ ପୋଲିସ ନିକଟରେ ଆଜି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ କେକେବିଏନ୍ ଡିଭିଜନର 8ଟି କମିଟିର 7 ଜଣ ମହିଳା ଓ 3 ଜଣ ପୁରୁଷ, ଏହି 10 ଜଣ ସଶସ୍ତ୍ର ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଷ୍ଟେଟ୍ କମିଟି ମେମ୍ବର ନିତୁ ଉରଫ ସାନୁ ପୋଟାମ ଏବଂ ତାଙ୍କ ସ୍ତ୍ରୀ ଡିଭିଜନ କମିଟି ମେମ୍ବର ଅନୁପା ଉରଫ ଶାନ୍ତାଇ ସଲାମ, area committee member Sunil Telam, area committee member Sunita, party member Shilpa ଉରଫ ମଞ୍ଜୁଲତା ପୁନେମ, ଯମୁନା ଉରଫ ରାମବତୀ, ଗଣେଶ କୁଞ୍ଜମ, ସୁଶୀଳା ଡୁଡି, ସରିତା କୁହୁଡାମ, ଚୁଡ଼ି ଯୁଗୀ ଓରଫ ରଜନୀ କହିଛନ୍ତି। ଏମାନଙ୍କ ମୁଣ୍ଡରେ 1 କୋଟି 15 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଷ୍ଟେଟ୍ କମିଟି ମେମ୍ବର ନିତୁ ଉରଫ ସାନୁ ପୋଟା ମୁଣ୍ଡରେ 65 ଲକ୍ଷ ଏବଂ ତାଙ୍କ ସ୍ତ୍ରୀ ଡିଭିଜନ କମିଟି ମେମ୍ବର ଅନୁପା ଉରଫ ଶାନ୍ତାଇ ସଲାମଙ୍କ ମୁଣ୍ଡରେ 33 ଲକ୍ଷ, ଏରିଆ କମିଟି ମେମ୍ବର ସୁନୀଲ ଟେଲାମ 21 ଲକ୍ଷ, area committee member Sunita, party member Shilpa ଉରଫ ମଞ୍ଜୁଲତା ପୁନେମ, ଯମୁନା ଉରଫ ରାମବତୀ, ଗଣେଶ କୁଞ୍ଜମ, ସୁଶୀଳା ଡୁଡି, ସରିତା କୁହୁଡାମ, ଚୁଡ଼ି ଜୁଗି ଓରଫ ରଜନୀଙ୍କ ନାମରେ 2,75,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଜି 10ଟି ବନ୍ଧୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣ ସମାରୋହରେ ADG operation Sanjeev Panda, IGP Deepak Kumar, IGP CRPF Amitendra Nath Sinha, ଦକ୍ଷିଣାଞ୍ଚଳ IGP Niti Shekhar, DIG Akhileshwar Singh, DIG CRP Dilip Singh, Kandhamal SP Harish ବିଶିଙ୍କ ସମେତ ପୋଲିସ ଅଧିକାରୀମାନେ ରହିଥିଲେ। ଏବେ କନ୍ଧମାଳରେ 15 ଜଣ, ରାଜ୍ୟରେ ସମୁଦାୟ 28 ଜଣ ମାଓବାଦୀ ରହିଥିବା ବେଳେ ମାର୍ଚ୍ଚ 31 ପୂର୍ବରୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରାଯାଇଛି।
ତ ଆମର କନ୍ଧମାଳରେ ଆଜ୍ ଅନ୍ ଡେଟ୍ ପାଖାପାଖି 15 ଜଣ ନକ୍ସଲ ଆକ୍ଟିଭ୍ ଅଛନ୍ତି। ସେ ଭିତରେ ଏବେ ଆଜି 10 ଜଣ ମାଓବାଦୀ ଆସିକି ତାର ଆତ୍ମସମର୍ପଣ କରିଛନ୍ତି। ଆମର କନ୍ଧମାଳ ପୋଲିସ ତରଫରୁ ସବୁ ଆକ୍ଟିଭ ମାଓବାଦୀ ଅଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଆପଣମାନେ ଆସିକି ଆତ୍ମସମର୍ପଣ କରନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଅଦରୱାଇଜ ଆମର ଅପରେସନ୍ ତ ରେଗୁଲାର ଚାଲୁଛି। ଆମର ମାର୍ଚ୍ଚ 31 ଟାର୍ଗେଟ୍ ରହୁଛି। ସେଇ ହିସାବରେ ଆମର ରଣନୀତି ଅଛି, ସେ ରଣନୀତିକୁ ଆମେ ପାଳନ କରିବୁ। ଆମେ ଏନସୋର କରିବୁ ସେ 31 ଭିତରେ ଆମ କନ୍ଧମାଳ ଜିଲ୍ଲା ମାଓମୁକ୍ତ ଜିଲ୍ଲା।
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, 2 ଜଣ ଏସିଏମ୍ ଏବଂ 6 ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ 2ଟି ଇନସାସ୍, 2ଟି SLR, 3ଟି 303, 2ଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୁଲିସକୁ ମଧ୍ୟ ମିଳିଛି।
मेरा नाम नीतू है, मैं उड़ीसा राज्य कमेटी सदस्य। मैं इसी बीच सरेंडर होके पुनर्वास नीति के अनुसार मैं जिएंगे करके मैं सोच के आंदोलन को छोड़ के हम आए हूँ। इधर आने के बाद उड़ीसा सरकार और उड़ीसा पुलिस के बीच में सामने आके सरेंडर हुआ। हमको यहाँ का सरकार सारे चार लोग अच्छा ही देख रहा है और देखभाल कर रहा है। इसलिए मैं और बाकी कुछ बचे हुए साथी लोग भी।
वो लोग आके और ये 31 मार्च पहले ही आके वो सरेंडर करने से ठीक रहेगा करके मैं उनको अपील कर रहा हूँ।
କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।